ବୁଝିଲୁ ହଳ?
ହଁ, କହୁନାହାନ୍ତି ମା।
କଣ ଲୁଚେଇଲୁ?
ନାଇଁ, କାଇଁ?
ନାଇଁ, କଣ ଗୋଟେ ଲୁଚେଇଲୁ ନା?
କାଇଁ?
ନାଇଁ, ଦେଖା ମତେ।
ନାଇଁ, କିଛି ନାହିଁ।
ତତେ ମୋର ଆଣ ଦେଖା।
କିଛି ନାହିଁ ମା।
କଣ ଗୋଟେ ଲୁଚେଇଛୁ?
ମା, କିଛି।
ଆରେ, ସେ ଗାମୁଛା ତଳେ କଣ ଗୋଟେ ଲୁଚେଇଛୁ?
କାଇଁ ମା, କିଛି ନାହିଁ, କୋଉଠି ନାଇଁ ମା, କିଛି ନାହିଁ, କିଛି।
କଣ ଲୁଚେଇ ଦେଖା। କଣ ଖାଉଛୁ ଲୁଚେଇକି? ଆଉ କଣ?
କାଇଁ, କୋଉଠି କିଛି ନାହିଁ।
କଣ ଦେଖା, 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 ଦେଖା।
କିଛି ନାହିଁ ମା।
କଣ, କଣ, ଏ? ଉଡୁ, ଉଡୁ।
ନା ମା, କିଛି ମା।
ଏ ବାବା, ମୋ ହାଣ୍ଡି ଶାଳରେ।
ମା, ସୁତୁଲି ବମଟା ଆର କେଇ ଯା ପାୱାର, ଆକୁ ଡରୁଛ?
ଏଇଟା କଣ ପାଇଁ ତୁ ଘର ଭିତରେ ପୁରେଇଛୁ?
ନାଇଁ ମା, ପରଦିନ ବର ଆଇଥିଲା ସାଇକି। ଗୋଟେ ଫୁସୁରା ଥିଲା, ମୁଁ ହାବୁଡ଼େ ପଇଲା, ମୁଁ ଆଗରୁ ଗାଁରେ ଭିଡୁଥିଲି।
ତାକୁ କାଇଁ ଏଇଠି
ମା, କ୍ରିକେଟ ଖେଳ, ଇଣ୍ଡିଆ ଜିତିବ, ଆକୁ ନିଆଁ ନଗେଇ ଦାଣ୍ଡ କରି ଫୁଟେଇବି।
ପୋଡା ମୁହାଁ, ଆଜିକାଲି ସେ ଆକ୍ଟିଂ ନିଶା ଗଲାଣି, ତତେ କ୍ରିକେଟ ନିଶା ଲାଗିଲାଣି ନା?
କ୍ରିକେଟ ମୋର ପିଲାବେଳୁ ଥିଲା।
ଖେଳି ଜାଣିଛୁ ତୁ? କ୍ରିକେଟ ଖେଳି ଜାଣିଛୁ?
କ୍ରିକେଟ?
ହଁ।
ହସେଇଲ।
ଆଉ?
ଗାଁରେ ନଡିଆ ବାଉଙ୍ଗା, ତାଳ ବାଉଙ୍ଗା, ଚାକୁଣ୍ଡା ଡାହି କିଛି ରଖିନାହିଁ, ଛତୁ କରିଦେଇଛି ଡାହି ନଣ୍ଡା। ମା, କିଛି ହେବ ନାହିଁ।
ସତରେ ନା?
ମୁଁ ଫୁଟେଇ।
ତୁ ଖେଳି ଜାଣିଛୁ?
ହଁ।
ଇଏ ବମ୍ବଟା ତୁ ଫୁଟେଇବୁ ନା? ତୁ ଦେ ଦେ, ମତେ ଦେ, ମତେ ଦେ, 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 ଦେ।
କିଛି ହବ ନାହିଁ, ନିଆଁ ନାଗିଲେ ଫୁଟିବ ନା।
ନିଆଁ ଲାଗିଲେ? ଆଚ୍ଛା ହଉ, ଏମିତି ଫୁଟିବନି ତ? ଆଚ୍ଛା ହଉ, ଏଇଟା ମୁଁ ରଖିଲି।
ହଁ, ମୁଁ ଦବ, ଫୁଟେଇବି ଆଉ।
ଫୁଟେଇବୁ ତ?
ଇଣ୍ଡିଆ ଜିତିଲେ ଫୁଟେଇବି।
ହଉ, ଗୋଟେ ପ୍ରଶ୍ନ ମୁଁ ଆଗ ପଚାରିବି।
ପ୍ରଶ୍ନ?
ହଁ।
ପଚାରୁନ।
ତୁ କ୍ରିକେଟ ଖେଳୁଥିଲୁ?
ହଁ।
ତୁ ଯଦି କହିପାରିବୁ ତାହେଲେ ବମ୍ ଟା ତତେ ଦେବି, ନହେଲେ ତ ତୋ ମୁଣ୍ଡରେ ଫୁଟେଇବି।
ହଁ। ହଁ, ନାଇଁ, ପଚାର।
ହେଲା।
ଏଇ ଗୋଟେ କଥା।
ଆଚ୍ଛା, କହ, ଗୋଟେ ବଲରେ ସବୁଠୁ ଅଧିକ କେତେ ରନ୍ ହେଇପାରିବ?
ଏଇ ଗୋଟେ ପ୍ରଶ୍ନ?
ହଁ।
ଇଏ ପ୍ରଶ୍ନରେ ଯାଏ।
କହ ବା।
ଗୋଟାଏ ବଲ ହେଇ 6 ମାଇଲା, ନୋ ବଲ ହେଇଗଲେ 7 ହେଇଯିବ। ଯଦି 4 ଟେ ମାଇଲା ତ ଦୌଡ଼ି ଦୌଡ଼ି 3 ନେଲେ 7 ହବ, 8 ତ ହବନି, ଡବଲ 4 କଣ ହବ ନା? ଏ ମା, ଆଉ ଅତି ବେଶୀରେ 7 ରନ୍ ହେଇପାରିବ।
ମନେ ପକେଇ କହ।
ହଁ, 7ରୁ ଅଧିକା ହେଇପାରିବ।
ହେଇପାରିବନି? ବୋକା କୋଉଠିକାର।
କଣ?
ଆଲୋ, ଗୋଟେ ବଲ୍ ଛେତରା ନ ହେବା ଯାଏଁ ରନ୍ କରୁଥିବ ନା, ଆଉ ରନ୍ ହଉନଥିବ?
ଇଏ ସତେ ତ?
ହଁ ବା।
ମୋ ମୁଣ୍ଡରେ ଏଇ ଛୋଟିଆ କଥାଟା ପଶିଲା।
ଏ ଦେଖୁନୁ, କେତେ ମ୍ୟାଚ ରେ ସେ ବଲ୍ ଖେଳା ହଉଥିବ। ହେଲା, ରନ୍ ଆଣୁଥିବ ଆଣୁଥିବ ନା ନାଇଁ?
ମା। ହଁ, ମା।
ହେଲା, ଏଇଟା ମିଳିବନି ଆଉ।
ମା, ଦିଅ। ନାଇଁ ମା, ଦିଅ।
ନାଇଁ।
ମା, ଦିଅ, ମୁଁ ଇଣ୍ଡିଆ ଜିତିଲେ ଫୁଟେଇ ପରା। ଦିଅ ଦିଅ।
ହଉ, ନବୁ ତ?
ହଁ, ମୁଁ ରଖିଦେବି।
ନବୁ ତ?
ଇଣ୍ଡିଆ ଜିତିଲେ ଫୁଟେଇବି।
ନେ। ଏ, ନେଇଗଲୁ। ହଉ ଚାଲ, ରୋଷେଇ ବାସ ତତେ ମୁଁ ଶିଖାଇ, ଚାଲ।
ହଁ, ମା।
ଆଜି କିଏ ଆସିବ ଜାଣିଛୁ ନା?
ନାଇଁ।
ଏଁ? ଆମ ଯୋଉ ହିରୋଇନ ନାଇଁ, ଆମ ରାଲି ନନ୍ଦ।
ରାଲି ନନ୍ଦ, ହଁ।
କେତେ ଗୁଡା ଫିଲ୍ମ କରିଛି ବା।
ହଁ।
ଏଁ?
ହଁ।
ଏଇ ସେଇ ଯୋଉ ଫିଲ୍ମଟା କଣ କହିଲୁ, ଆଜି ଆକାଶ କି ରଙ୍ଗ।
ଆକାଶେ କି ରଙ୍ଗ ଲାଗିଲା।
ହଁ, ସେଇ ଫିଲ୍ମ।
ହଁ।
ସେଇଥିରେ ନଥିଲା ଯୋଉ ଭଉଣୀ ରୋଲ କରୁଥିଲା, ଏମିତି ଏମିତି ନାଚୁଥିଲା? ହଁ, ହଁ, ବାହା ହେଇଯାଇଛି ବା।
ସେ ଯୋଉ ଗୋଡ ଛୋଟ ହେଇଯାଇଥିଲା। ଭାଇ?
ହଁ, ଏ ତା ଜ୍ୱାଇଁଟା କେମିତି, ମୁଁ ତ ବାହାଘରକୁ ଯାଇପାରିନଥିଲି, ବୁଝିଲୁ ନା, ମୁଁ ତା ସହିତ ତାକୁ ଡାକି ଦେଇଛି।
ତାଙ୍କ ଜ୍ୱାଇଁ ଆସିବେ?
ହଁ।
ମାନେ ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ। ଭଲ ହବନି?
ହଁ, ବଢିଆ ହବ, ହଁ।
ଆଁ? ମୁଁ ଶୁଣୁଛି କାଲି ଭାରି ସୁନ୍ଦର ଟୋକାଟା।
ନାଇଁ, ଇଏ ରାଲି ନନ୍ଦ ସୁନ୍ଦର ନୁହଁ?
ହଁ, ରାଲିଟା ବାପ, ଜ୍ୟୋତି ବାହାରେ ତା ମୁହଁରୁ ନୁହଁ?
ହଁ, ଭାରି କୁଲିକୁଲିଆ ଡଉଲଡାଲିଆ ମୁହଁଟା।
ଆଚ୍ଛା ଶୁଣ ବା, ଏ ମସଲା ଭାତ ଆଜି କରିଦବା।
ହଁ।
ବୁଝିଲୁ ନା? ହେଁ?
ହଁ।
ଭାତ ଆଗ କରିଦବୁ। ଟିକେ ଟାଣ ରଖିବୁ ଭାତଟା।
ହଁ, ଚାଉଳ ଚାଉଳିଆ।
ହଁ, ଚାଉଳ ରଖିବୁ। ତାପରେ କଣ କରିବୁ ନା, ଆମର ତେଲ ପକେଇବୁ। ହେଲା, ତେଲ ପକେଇଲା ପରେ ତାପରେ କଣ କରିବୁ ନା, ଟିକେ ଜିରା ଫୁଟେଇ ଦବୁ। ଜିରା ଫୁଟିଲା ପରେ ତାପରେ
ପିଆଜ।
ତାପରେ ଟିକେ କଞ୍ଚା ଲଙ୍କା ପକେଇଦବୁ।
କଞ୍ଚା ଲଙ୍କା ଗୁଣ୍ଡ।
ତାପରେ ଲମ୍ବା ଲମ୍ବା କଟା ହେଇଥିବା ପିଆଜ ପକେଇବୁ। ହେଲା, ତାପରେ ଅଦା ରସୁଣ ବଟା ପକେଇବୁ। ତାପରେ ବଡ ବଡ କଟା ହେଇଥିବା ଆମର ବିଲାତି ପକେଇଦବୁ। ତାପରେ ଗୁଣ୍ଡ ସବୁ ପକେଇଦବୁ। ହେଲା।
ଜିରା, ଲଙ୍କା, ହଳଦୀ।
ପକେଇଲା ପରେ ତାପରେ ଆମର କୋବି ଆଉ ଗାଜର, ହେଲା, ତାକୁ ଚୁନ ଚୁନ କାଟିକି ଟିକେ ତାକୁ ପକେଇଦବୁ। ହେଲା, ଭଲ ଭାବରେ କଷିଦବୁ। ଯେମିତି ଦେଖିବୁ ପାଣି ଟିକେ ପକେଇବୁ, ସିଝି ସାଜି ଯିବ, ଭାତରେ ପକେଇଦବୁ।
ସେ ଭାତକୁ ତା ଦେହରେ ପକେଇଦେବୁ। ହଉ।
ପକେଇଦେଲା ପରେ ଆମ ଶେଷରେ ଟିକେ ଗରମ ମସଲା ଆଉ ଧଣିଆ ପତ୍ର ଦେଇ କାଢିଦବୁ ଆଉ।
ଓହୋ ହୋ।
ହେଲା, ଲୁଣ ପକେଇବୁ ମନେ ପକେଇ।
ଲୁଣ ତ ପଡିବ।
ଲୁଣ ପକେଇବୁ, ହେଲା। ଆଉ ଆମର ହେଲା ମାଛ ମଞ୍ଚଲି।
ମଞ୍ଚଲି।
ଓ ମଞ୍ଚଲି କାହା ଚଲି, ମନେ ଅଛି ନା?
ମା।
ହେଁ? ବୁଝିଲୁ, ସେଇ ମାଛ ମଞ୍ଚଲି। ମାଛଟାକୁ ଦର ଭଜା କରିବୁ, ପୁରା ଭାଜିବୁନି। ହେଲା, ତାପରେ କଣ କରିବୁ ନା, କଢେଇରେ ଆମର ତେଲ ପକେଇବୁ। ତେଲ ପକେଇଲା ପରେ ଅଦା ରସୁଣ ବଟା ପକେଇବୁ। ହେଲା, ତାପରେ ତା ଭିତରେ ଲୁଣ ଟିକେ ପକେଇବୁ। ତାପରେ ଟିକେ ଜିରା ଗୁଣ୍ଡ ପକେଇବୁ। ତାପରେ ପିଆଜ ବଟା ପକେଇବୁ।
ପିଆଜ ବଟା?
ହଁ, ସିଝେଇକି ନୁହଁ, କଞ୍ଚା।
କଞ୍ଚା ପିଆଜ ବଟା।
ବଟା।
ହଉ।
ହେଲା, ତାପରେ ପକେଇଲା ପରେ ତା ଭିତରେ ଆମର ଏଇ ଯୋଉ କଞ୍ଚା ଲଙ୍କା ଟିକେ ପକେଇବୁ।
କଞ୍ଚା ଲଙ୍କା। ଟିକେ ଟିକେ, ହଁ।
ନା, ତାପରେ ଆମର ଚାରୁ ମଗଜ ଆଉ କଣ କହିଲେ କାଜୁ
ବଟା।
ହଁ, ବଟା, ତାକୁ ଟିକେ ପକେଇବୁ।
ଆଚ୍ଛା।
ତାପରେ ଧଣିଆ ପତ୍ର ବଟା ଟିକେ ପକେଇବୁ।
ଧନିଆ ପତ୍ରକୁ ବାଟିକିରି?
ହଁ।
ହଉ।
ପକେଇବୁ। ତାପରେ ଟିକେ ପାଣି ପକେଇବୁ। ପାଣି ପକେଇ ମାଛ ଗୁଡା ଛାଡିଦବୁ। ହେଲା? ଶେଷରେ କଣ କରିବୁ ନା, ତାପରେ ଗରମ ମସଲା ଗୁଣ୍ଡ ଟିକେ ଦେବୁ ଆଉ ଧଣିଆ ପତ୍ର। ହେଲା, ଦେଇକି ତାକୁ ଓହ୍ଲେଇ ଦେବୁ। ହେଲା? ଆଉ ଉପରୁ କଣ କରିବୁ, ଠିକ ଓହ୍ଲେଇଲା ପୂର୍ବରୁ ଦହି ତ ଟିକେ ପକେଇ ଦବୁ।
ଖଟା ଦହି?
ହଁ, କିନ୍ତୁ ତାକୁ ଆଉ ସିଝେଇବୁନି ବେଶୀ।
ଆସିବା ଦହି ଛିଣ୍ଡିଯିବ।
ଛିଣ୍ଡିଯିବ। ହେଲା, ମନେ ରହିଲା?
ହଁ ମା, ମୁଁ କରିଦେବି। ଟକ ଟକ ହେଲା, ଭାବୁଛି ହାୟ।
ଦେଖିବା କେମିତି ଦିଶୁଛି ବା।
ମା।
ହଁ।
ଖୁଡ଼ି, ପ୍ରଣାମ।
ପ୍ରଣାମ। ଆଉ ଫିଲ୍ମ ଦେଖିଛୁ ନା ନାଇଁ?
ହଁ ବା, ମୁଁ ଫିଲ୍ମ ଦେଖିନାହିଁ, ଗୋଟେ ନଈ ସେପାରି କନକ ଗୋରୀ।
ହଁ, ସବୁ ଦେଖିଛି ଆଉ କଣ।
ମୁଁ ଦେଖିଛି।
ଆଉ ତା ବରକୁ ଦେଖିଥିଲୁ ନା ନାଇଁ?
ନାଇଁ, ମୁଁ କଣ ଆଉ ଦେଖିଥିଲି?
ଆଁ?
ଦେଖା ହେଲା ଏବେ ଆଉ।
ହଁ।
ତା ନାଁ ପ୍ରଶାନ୍ତ।
ମାଇ ସେଲେ ହଳଧର।
ବଢିଆ ଇଂଲିଶ।
ଏ ଭାଇ ଭଉଣୀ ଭଳିଆ ଦେଖାଉନାହାନ୍ତି, ଦେଖିଲୁ?
ହଁ।
ଆଁ?
ପୁରା।
କେମିତି ଅଛୁ କହ?
ବହୁତ ଭଲ।
ଭଲ ଅଛୁ?
ଆଜ୍ଞା।
ତୁ ଯା ବାବା, ଟିକେ ପାଣି ନେଇ ଆ, କଣ ଟିକେ ପିଇବାକୁ।
ହଁ, ମାଇ ସେଲେ ହଳଧର।
ତୋ ଶାଶୁଘର କୋଉଠି?
ନୟାଗଡ଼ ଡିଷ୍ଟ୍ରିକ୍ଟ, ଗଣିଆ ଗାଁ।
ଆଚ୍ଛା, ତୋ ଘର କୋଉଠି, ବାପ ଘର?
ଆକ୍ଚୁଆଲି ମୁଁ ଢେଙ୍କାନାଳରୁ।
ଢେଙ୍କାନାଳରୁ ନୟାଗଡ଼। ପ୍ରଶାନ୍ତ, ତମେ କୁହ, ତମେ କଣ କର?
ମୁଁ ବର୍ତ୍ତମାନ ଅଛି ବ୍ୟାଙ୍କ ଅଫ ଇଣ୍ଡିଆରେ ମ୍ୟାନେଜର ଅଛି।
ଇରେ ବାପରେ, କୋଉଠି, କୋଉ ବ୍ରାଞ୍ଚରେ?
ଆନନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟରେ।
ଆଚ୍ଛା ରାଲି, ତୁ କହ ଏବେ ଏଇ ଯୋଉ ଆକ୍ଟିଂ ର କେମିତି କଣ ପୋକ ତତେ କେବେ କାମୁଡିଲା, କେମିତି ତୋ ଇଚ୍ଛା କେମିତି ହେଲା କଣ?
ନା, ଆକ୍ଚୁଆଲି ମୁଁ ଆକ୍ଟିଂ କରିବି ବୋଲି କେବେ ବି ଛୁଆରୁ ଭାବିନଥିଲି। ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର ଗୋଟେ।
ଆଚ୍ଛା, ଓ ତୁ ନାଚ ଶିଖିଛୁ ପିଲାଦିନ?
ଆଜ୍ଞା। ଓଡ଼ିଶୀ ଡ୍ୟାନ୍ସର। ତାପରେ +2ରେ ଷ୍ଟେଟ୍ ଲେବୁଲ କମ୍ପିଟିସନ୍ ଗୋଟେ ହେଉଥିଲା ସଙ୍ଗୀତ ନାଟକ ଏକାଡେମୀ ତରଫରୁ, ସେତେବେଳେ ମୁଁ ଫାର୍ଷ୍ଟ ପୋଜିସନରେ ଆସିଥିଲି। ତାପରେ ମୋତେ ଫିଲ୍ମର ଅଫର୍ ଆସିଯାଇଥିଲା। ଫାର୍ଷ୍ଟ ଫିଲ୍ମ ଥିଲା ମୋର କଳିଙ୍ଗ ପୁତ୍ର। ଆକ୍ଚୁଆଲି ମୋ ପେପର ଆଉଟ୍ ହେଇଥିଲା, ତାପରେ ଫଟୋ ଦେଖିକି ମୋତେ ଫୋନ୍ ଆସିଥିଲା।
ଆଚ୍ଛା, ହଁ, ତୁ ଘରେ ବସି ବସି ଫିଲ୍ମ ପାଇଛୁ?
ଆଜ୍ଞା।
ନାଇଁ କି?
ସେଥିପାଇଁ ମୁଁ ନିଜକୁ ବହୁତ ଲକି ମନେ କରେ।
ତାପରେ ପ୍ରଥମ ଦିନ ଯୋଉ ସୁଟିଂ କୁ ଗଲୁ, କେମିତି ସେ ଅନୁଭୂତି କଣ?
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କର ନର୍ଭସ୍ ଥାଏ, କିନ୍ତୁ ତା ପୂର୍ବରୁ ମୁଁ 2-3 ଥର ରିହର୍ସାଲ କରିଦେଇଥିଲି ଆଉ ଫାର୍ଷ୍ଟ ସର୍ଟ ଫାର୍ଷ୍ଟ ଟେକ୍ରେ ଓକେ ହେଇଥିଲା, ସମସ୍ତଙ୍କର କ୍ଲାପିଙ୍ଗସ୍ ହେଇଥିଲା ଆଉ ମୋ ଆଖିରୁ ପୁରା ଲୁହ ବାହାରି ଯାଇଥିଲା।
ଆଚ୍ଛା, ପ୍ରଶାନ୍ତ କୁହ, ତମର ଘର ହେଇଛି ନୟାଗଡ଼, ପାଠ ଶାଠ କୋଉଠି?
ପାଠ ମୋର +2। ଆକ୍ଚୁଆଲି ଆମ ନେଟିଭ ହଉଛି ବାଙ୍କି। ତ ଆମର ମାନେ ବାବା ସର୍ଭିସ କରିଥିଲେ ନୟାଗଡ଼ରେ, ତ ସେଠି ଭାଇନା ବି ଜବ୍ କରୁଛି, ତ ଆମେ ସେଠି ଏଷ୍ଟାବ୍ଲିଶ ଅଲରେଡି ହେଇଯାଇଛୁ। ମୁଁ ପଢୁଥିଲି, ମୋ +2 ହଉଛି ବାଙ୍କିରେ, ଦେନ୍ ମୁଁ ଇଞ୍ଜିନିୟରିଂ କରୁଥିଲି, ମୁଁ ଲକ୍ଷ୍ନୌରେ ପଢୁଥିଲି।
ଲକ୍ଷ୍ନୌରେ ଇଞ୍ଜିନିୟରିଂ, ଆଚ୍ଛା।
ତାପରେ IT company ଗୋଟେ ଚାକିରି କରିଥିଲି, ଦେନ୍ ବ୍ୟାଙ୍କିଂ ସେକ୍ଟରକୁ ସିଫ୍ଟ କଲି ଆଉ।
ତ ଏଇଟା ତମର ପ୍ରଥମ ପୋଷ୍ଟିଂ ଏଇଠି ଯୋଉ?
ନାଇଁ, ଏଇଟା ମୋର ଥାର୍ଡ ପୋଷ୍ଟିଂ। ଫାର୍ଷ୍ଟ ମୁଁ ବାରିପଦାରେ ଥିଲି। ବାରିପଦାରେ ଥିଲାବେଳେ ନଈ ସେପାରି କନକ ଗୋରୀର ଫାର୍ଷ୍ଟ ମୁଁ ପୋଷ୍ଟର ଦେଖିଥିଲି। ସେଇ ଟାଇମରେ ମ୍ୟାଡାମ ସେ ଦେଖା ହେଇଥିଲା। ସେ ଟାଇମରେ ନଈ ସେପାରି କନକ ଗୋରୀର ପୋଷ୍ଟର ମୁଁ ଦେଖିଥିଲି, ଲେଖା ହେଇଥିଲା ସେ ଯୋଉ ନଈରେ ବସିକି, ଯୋଉ ମାନେ ଡଙ୍ଗାରେ ବସିକି, ବାସ୍ ସେ ସିନ୍ ଏବେ ବି ମୋର ମାନେ ସତେଜ ଅଛି ମାଇଣ୍ଡରେ।
ତ ନଈ ସେପାରିରେ କନକ ଗୋରୀକୁ ସେତେବେଳେ ଦେଖିଲ ନା ନାଇଁ?
କନକକୁ ଦେଖିଥିଲି ଆଉ।
ନିଅ, କଣ ଟିକେ ପିଇ ଦିଅ। ଆଚ୍ଛା, ଯେତେବେଳେ ପୋଷ୍ଟର ଦେଖିଲ, ହେଲା, ଆକୁ ଦେଖିଲ ପୋଷ୍ଟରରେ, ସେତେବେଳେ ଆକୁ ତମେ ଚିହ୍ନିଥିଲ ଯେ ଆ ନାଁ ଅଛି ରାଲି ନନ୍ଦ ବୋଲି ଜାଣିଥିଲ?
ହଁ, ମୁଁ ଦେଖିଥିଲି। ଓଡ଼ିଆ ଫିଲ୍ମ ମୁଁ ଦେଖେ, ମାନେ ଓଡ଼ିଆ ହିସାବରେ ମୁଁ ଓଡ଼ିଆ ଫିଲ୍ମ ଦେଖେ, ଆର୍ଟିଷ୍ଟ ମାନଙ୍କୁ ବହୁତ ପସନ୍ଦ କରେ। ମୁଁ ଦେଖିଥିଲି, ଓଡ଼ିଆ ଫିଲ୍ମ ଦେଖିଥିଲି, କଳିଙ୍ଗ ପୁତ୍ର ମୁଁ ଦେଖିଛି। ମାନେ ଫାର୍ଷ୍ଟ ଫିଲ୍ମ କଳିଙ୍ଗ ପୁତ୍ର ମୁଁ ଦେଖିଛି।
ଦେଖିଥିଲେ ଆଉ କଣ। ତାପରେ କେମିତି କଣ, ମାନେ କଣ ଲଭ ମ୍ୟାରେଜ ନା କଣ ବା?
ନା, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ଲାଗୁନି, ଦିଟା ସୁନ୍ଦର ଲୋକ।
ଫୁଲି ଆରେଞ୍ଜ ମ୍ୟାରେଜ, କିନ୍ତୁ ଆମକୁ ସମସ୍ତେ ଦେଖିଲେ କୁହନ୍ତି ଯେ ଲଭ ମ୍ୟାରେଜ, କିନ୍ତୁ ପ୍ରକୃତରେ ଫୁଲି ଆରେଞ୍ଜ ମ୍ୟାରେଜ।
ତମେ ପ୍ରଥମ ଯେତେବେଳେ ତମକୁ ଯେ କହିବି ଯେ ରାଲି ନନ୍ଦ, କେମିତି ଲାଗିଲା ତମକୁ?
ନାଇଁ, ପ୍ରଥମେ ତ ମୁଁ ଜାଣିଥିଲି, ଆର୍ଟିଷ୍ଟ ହିସାବରେ ଜାଣିଥିଲି, ଆଉ ଦେଖା ମାନେ ଦେଖା ମାନେ ଫିଜିକାଲି ଦେଖା ହେଇନଥିଲା, ଫଟୋ ଦେଖିଥିଲି, ପିକ୍ଚର ଦେଖିଥିଲି, ଦେଖିବାର ଇଚ୍ଛା ବି ଥିଲା, ଦେଖା ହେଇଗଲା, ଦେଖା ହେଇକି ବାହାଘର ବି ହେଇଗଲା ଆଉ।
ପ୍ରଥମେ ସିଏ ତ ତତେ ଦେଖିଥିଲେ, ତୁ ତ ଜାଣିନୁ ପୁଅଟା କେମିତି, ତୋ ମନରେ କିଛି ନଥିବ, କଳା ହେଇଥିବ, କେମିତି ହେଇଥିବ, କଣ ହେଇଥିବ, କାହା ସାଙ୍ଗରେ ବାହାଘର ଠିକ କରୁଛନ୍ତି?
ନା, ଆକ୍ଚୁଆଲି ଫଟୋ ଆମେ ଦେଖିଥିଲୁ, ସେ ଫଟୋ ପଠେଇଥିଲେ। ଆମେ ବି ଫଟୋ ପଠେଇବା ଦରକାର ନଥିଲା, ସମସ୍ତେ ଦେଖିଥିଲେ, କିନ୍ତୁ ଯେହେତୁ ଫ୍ୟାମିଲି ମେମ୍ବର ସମସ୍ତେ ଦେଖିବା ପାଇଁ ଫଟୋ ବି ପଠେଇଥିଲୁ ଆମେ।
ତ ଫଟୋ ଦେଖିବାରୁ ଆମେ ପସନ୍ଦ କରିଥିଲୁ, ସେଥିପାଇଁ ଆମର ଫିଜିକାଲ ଦେଖା ହେବା ପାଇଁ କଥାବାର୍ତ୍ତା ହେଲା।
ଆଚ୍ଛା, ଏବେ କହ, ତୋର ସିନେମା ଆରମ୍ଭ ହେଲା ସେଇ ଯୋଉ କଳିଙ୍ଗ ପୁତ୍ର, ତାପରେ ପରେ ତୁ ମାନେ ସିନେମା କରି କରି ଗଲୁ।
କଳିଙ୍ଗ ପୁତ୍ର।
ହେଁ, ତୁ ମାନେ କୋଉ ଟାଇପର କ୍ୟାରେକ୍ଟର କରିବାକୁ ଭଲ ପାଉ?
ଆକ୍ଚୁଆଲି ମୁଁ ନର୍ମାଲି ବହୁତ ସିମ୍ପଲ, ତ ସେଥିପାଇଁ ସମସ୍ତେ ପ୍ରାୟ ସିମ୍ପଲ କ୍ୟାରେକ୍ଟର ଦିଅନ୍ତି। ବହୁତ କାନ୍ଦ ଥାଏ ସେଥିରେ, ଜାଣିଛନ୍ତି, ପଜିଟିଭନେସ୍ ସବୁବେଳେ କାନ୍ଦିବାର ହିଁ ଥାଏ। ଆଉ ଯୋଉ ଯୋଉ ସବୁ ରୋଲ ପାଇଛି, ଡିଫରେଣ୍ଟ ଡିଫରେଣ୍ଟ ରୋଲ ପାଇଛି, ଆଉ ବହୁତ ଖୁସି ମୁଁ।
ଆଚ୍ଛା ପ୍ରଶାନ୍ତ, ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀକୁ ବାହା ହେଇକି ତମ ଜୀବନରେ କଣ ମାନେ ଅନୁଭୂତି କଣ, ତମର କଣ ସବୁ ଚେଞ୍ଜ ହେଲା ଜୀବନ?
ନାଇଁ, ପ୍ରଥମ କଥା କହିବାକୁ ଚାହେଁ କି ମୁଁ ଓଡ଼ିଆ ପିଲା ହିସାବରେ ଓଡ଼ିଆ ଫିଲ୍ମ ଦେଖେ, ମୁଁ ଆର୍ଟିଷ୍ଟ ମାନଙ୍କୁ ବହୁତ ପସନ୍ଦ କରେ, ତାଙ୍କୁ ସମ୍ମାନ ବି ଦିଏ, ସମ୍ମାନ ବି ଦିଏ। କିନ୍ତୁ ରାଲିଙ୍କୁ ବାହା ହେଲା ପରେ ମୁଁ ମାନେ ତାଙ୍କ ସାଙ୍ଗେ ମିଶିଲା ପରେ ଜାଣିଲି କି ମାନେ ଏତେ ମିକ୍ସିଂ ଏତେ ଭଲ ଯେ ମାନେ ମୁଁ କହି ବର୍ଣ୍ଣନା କରିପାରିବିନି।
ଆଚ୍ଛା, ବାହା ହେଲା ପରେ ସେ ଯଦି ଏବେ ଧର କାମ ପାଇବ, ଛାଡିବ?
ହଁ, ସେମିତି କିଛି ମୋର ତ ରେଷ୍ଟ୍ରିକ୍ସନ ନାହିଁ ପ୍ରଥମରୁ। ସାର୍, ବର୍ତ୍ତମାନ ତ ଦୁରିଆ ଟିକେ ରହୁଛୁ, ନିୟର ଫ୍ୟୁଚର ଭୁବନେଶ୍ୱର ଆସିଲେ ଚିନ୍ତା କରିବୁ କଣ କରିବୁ କଣ ନାହିଁ ଆଉ।
ମୁଁ ଗୋଟେ କଥା ପଚାରେ।
ପଚାର।
ଆଚ୍ଛା ଆଜ୍ଞା, ଆପଣ ତ ପାର୍ଟି ଫଙ୍କସନ ଯାଉଥିବେ, ରାଲି ମ୍ୟାଡ଼ାମ ଯାଉଥିବେ, ଲୋକ ସବୁ ଘେରି ଯାଉଥିବେ ରାଲି ମ୍ୟାଡ଼ାମକୁ, ଏଇ ହିରୋଇନ ହିରୋଇନ, ଆପଣଙ୍କୁ ଈର୍ଷା ହୁଏନି?
ଏଇଟା ତ ମୋର ସମ୍ମାନ, ଈର୍ଷା କାହିଁକି ହବ? ମତେ ଭଲ ଲାଗିବା କଥା, ଯେହେତୁ ମୋର ସେ ପତ୍ନୀ, ତାଙ୍କ ପ୍ରଶଂସା ମତେ ଭଲ ଲାଗିବା କଥା, ଈର୍ଷା କାହିଁକି ହବ?
ବହୁତ ବହୁତ ବଢିଆ କଥା।
କେତେ ଉଚ୍ଚ କୋଟିର ବିଚାର ନା।
ଆଚ୍ଛା ରାଲି, ତୁ ତ ମାନେ ଜଣେ ପ୍ରଫେସନାଲ ଡାନ୍ସର ଥିଲୁ, ବହୁତ ଭଲ ନାଚୁଥିଲୁ, ତାପରେ ହଠାତ୍ ଯେତେବେଳେ ହିରୋଇନ ହେଇଗଲୁ, ସେ ନାଚ ଫାଚ ସବୁ ଛାଡିବାକୁ ପଡିଥିବ ତତେ କିଛି ଦିନ ପାଇଁ।
ହଁ ଖୁଡ଼ି, ଆକ୍ଚୁଆଲି ସୁଟିଂ ଟାଇମ୍ ଆପଣ ଜାଣିଛନ୍ତି, ସବୁବେଳେ ଏପଟେ ଟାଇମ୍ ଦେବାକୁ ପଡ଼େ, ତ ଡ୍ୟାନ୍ସରେ ମୁଁ ଟିକେ ଢିଲା ହେଇଯାଇଥିଲି। ଆଉ ବେଶୀ ମାନେ ହେମିତି ଯେତେବେଳେ ଫ୍ରି ଟାଇମ୍ ପାଏ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ, କିନ୍ତୁ ଆଉ ଯୋଉ ସବୁ ଫେଷ୍ଟିଭାଲ ହେରିକା ସବୁ ଆଟେଣ୍ଡ କରୁଥିଲି, ମୁଁ ଆଉ ସେ ଆଟେଣ୍ଡ କରିପାରିଲିନି।
ମନରେ ଦୁଃଖ ହୁଏ ସେ କଥା?
ହଁ, ନିହାତି ଦୁଃଖ ହୁଏ, କାହିଁକି ନା ମୁଁ ଛୁଆରୁ ଓଡ଼ିଶୀ ଶିଖି ଆସିଛି, ସେଇଟା ହେଉଛି ମୋର ପ୍ରଥମ ଇମେଜ। ଓଡ଼ିଶୀ ପାଇଁ ହିଁ ଆଜି ଫିଲ୍ମରେ ମୁଁ କିଛି କାମ କରିପାରୁଛି ଯାହା, ତ ମନରେ ଦୁଃଖ ହୁଏ, କିନ୍ତୁ ଏପଟେ ଯୋଉ ଗ୍ଲାମର ଲାଇନ ଯୋଉ ସୁଖଟା ମିଳେ ସେଟା କିଛି ମାତ୍ରାରେ କମେଇ ଦିଏ।
ଆରେ ତୁ ରୋଷେଇ ବାସ ଜାଣିଛୁ ନା ନାଇଁ ବା?
ହଁ, ମୁଁ ସବୁ କରୁଥିଲି ଆଗରୁ, ମାଙ୍କୁ ସବୁ ସାହାଯ୍ୟ କରେ, କିନ୍ତୁ ମା ଆକ୍ଚୁଆଲି ମତେ ବେଶୀ କିଛି କରେଇ ଦିଅନ୍ତିନି। ବାସ୍ ମୁଁ ଯାହା ଦେଖେ ସେଇଟା ଶିଖିଯାଏ ମନକୁ ମନ, ତାପରେ ମାନେ କରିବାଟା ଅଭ୍ୟାସ ବେଶୀ ନଥିଲା, କିନ୍ତୁ ମୁଁ
ଏବେ ଯାଇକି ହାଣ୍ଡି ଧରିଛୁ।
ସବୁ ଜିନିଷ ପୁରା ବଢିଆ କରୁଛନ୍ତି, ହୋଟେଲରେ ଖାଇବାକୁ ଇଚ୍ଛା ହବନି।
ନାଇଁ ମା, ରାଲି ମ୍ୟାଡାମ ଆଉ ରୋଷେଇ କରିବନି, ସିଏ କଳା ମଳା ତେଲ ଚିକିଟା, ସେ ହିରୋଇନଟି କଣ କହୁ।
ନା ନା, ଓଡିଆ ଘରର ଝିଅ ପ୍ରଥମେ ସେଇ ଜିନିଷଟା ଆଗ
ରୋଷେଇ କରିବ।
ହଁ, ଆରେ କଥାରେ ଅଛି ବା, ପୁରୁଷର ଯଦି ଭଲ ପାଇବା ପାଇବାର ଅଛି ତାହେଲେ ପେଟ ମାଧ୍ୟମରେ ପାଇବାକୁ ଅଛି, ପାଇବାକୁ ପଡେ।
ଭଲ ଭଲ
ଆକ୍ଚୁଆଲି ସ୍ୱାମୀଟା ସେତେବେଳେ ସନ୍ତୁଷ୍ଟ ହୁଏ ଯେତେବେଳେ ସ୍ତ୍ରୀ ନିଜେ ରୋଷେଇ କରି ଖାଇବାକୁ ଦିଏ।
ଇରେ ବାପ। ଆଚ୍ଛା ପ୍ରଶାନ୍ତ, କଣ ସେ ଭଲ ରୋଷେଇ କରେ କହିଲ?
ମୁଁ ତ ନନଭେଜ ଖାଇବାକୁ ବହୁତ ପସନ୍ଦ କରେ। ମୋର ପ୍ରଥମ ପସନ୍ଦ ହେଲା ନନଭେଜ।
ବହୁତ ଭଲ
ମଟନ, ପର୍ଟିକୁଲାର ମଟନ ଝୋଳ ହେଇଥିଲେ ମତେ ବଢିଆ ଲାଗେ। ଭାତ ମଟନ ଝୋଳ ମତେ ବଢିଆ ଲାଗେ।
ଇଏ କେମିତି କରୁଛି?
ଓ ବହୁତ ବଢିଆ କରୁଛି।
ମଟନ ଝୋଳ। ଓହୋ।
ସାଧାରଣତଃ ହିରୋଇନ ମାନେ କାନ୍ଦିଲେ ସାରା ଦର୍ଶକ ଭଲ ପାଆନ୍ତି, ନାଇଁ ବଢିଆ କରୁଛି। ତ ଆଜ୍ଞା, ଆପଣଙ୍କୁ ଇଏ କାନ୍ଦିଲେ ଭଲ ଲାଗେ ନା ହସିଲେ ଭଲ ଲାଗେ?
ନା, ମତେ ଦୁଃଖ ମୋଟେ ଭଲ ଲାଗେନି।
ଦୁଃଖ ଭଲ ଲାଗେ?
ନାଇଁ, ମାନେ ହସିଲେ ହିଁ ଭଲ ଲାଗେ।
ବାହାଘରରେ ଯେତେବେଳେ ବିଦାୟୀ ସମୟ ଆସିଲା, ମୁଁ କାନ୍ଦୁଥିଲି, ସେ ବି କାନ୍ଦୁଥିଲେ।
ଆଚ୍ଛା ପ୍ରଶାନ୍ତ, ତମେ କଣ ପାଇଁ କାନ୍ଦୁଥିଲ?
ନାଇଁ, କାନ୍ଦି ନଥିଲି, ବଟ୍ ମାନେ ମୋ ଆଖିରେ ମାନେ ସେମିତି ଗୋଟେ ଯୋଉ କାନ୍ଦ କଟା ଏଇ ସବୁ ଜିନିଷ ମାନେ
ନାଇଁ, ସେ ଦୁଃଖ ସହିପାରନ୍ତି।
ନା ନା, ତାପରେ ପର ମାନେ ଯାହା ହେଲେ ବି କାହାର ତ କଷ୍ଟ ହଉଛି ନା, ସେଇଟା ସେ ବୁଝିପାରିଲା, ସେଥିପାଇଁ ଲୁହ ବାହାରିଗଲା।
ଅନ୍ୟ ଦୁଃଖରେ ଦୁଃଖୀ ଆଉ।
ଆଚ୍ଛା, ଏବେ ସତ କଥା ଗୋଟେ କୁହ, ବାହାଘର ପରେ ଇଏ ବାବୁ ତତେ କନ୍ଦେଇଛନ୍ତି କେବେ?
କେବେ ବି ନୁହଁ।
ଗୋଟେ ଦିନ ବି ନୁହଁ?
ନା।
ଆଁ?
ନା।
ଆଉ ତୁ ତାଙ୍କୁ କନ୍ଦେଇଛୁ କି କେବେ?
କନ୍ଦେଇଛି?
ନା, ମୋଟେ ନୁହେଁ।
ସତ କଥା କୁହ।
ସତ କୁହ, ୟା ପାଇଁ ତ ମନ ଦୁଃଖ କରିଛ କି କେବେ?
ନା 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 ନା, ସତରେ ମୋଟେ ନୁହେଁ।
କେବେ ମାନେ ବହୁତ ଭଲରେ ଅଛ। ଏବେ କୁହ ରାଲି, ତୁ କହ, ତା ଭିତରେ ଖରାପ ଗୁଣ କଣ ଅଛି?
ଖରାପ ଗୁଣ? ଖରାପ ଗୁଣ ଏପର୍ଯ୍ୟନ୍ତ ମୁଁ ପାଇନି, ଖାଲି ଗୋଟିଏ ପାଇଛି, ସେଟା ହଉଛି କ୍ରିକେଟ ଦେଖିବା।
କିଛି ନା କିଛି ତ ମଣିଷ ଭିତରେ ଥିବ।
ଆମର ବହୁତ ଗଣ୍ଡଗୋଳ ହୁଏ ଟିଭି ପାଇଁ, ସେଇଟା ଗୋଟେ, ନହେଲେ ତାଙ୍କର କିଛି ବି ଖରାପ ଗୁଣ ନାହିଁ।
ଆଚ୍ଛା, ତମେ ଏବେ ପ୍ରଶାନ୍ତ କୁହ, ଆ ଭିତରେ ଖରାପ ଗୁଣ କିଛି ଅଛି?
ନାଇଁ, ଖରାପ ଗୁଣ ତ କିଛି ନାହିଁ।
ତଥାପି ଟିକେ?
ନାଇଁ, ତଥାପି ଏଟା ଖରାପ ଗୁଣ ତ କୁହାଯିବନି, ଭାରି ଡରୁକୁରି ଭାରି।
ଡରୁକୁରି?
ହଁ, ଜନ୍ଦା ଦେଖିଲେ ବି ଲାଗିବ କି ଯେମିତି ଗୋଟେ ସାପ ବାହାରି ପଇଲା।
ହଁ।
ମୁଁ ଛୁଆରୁ ବହୁତ ଡର କରେ। ମୁଁ ଯେତେବେଳେ ଚେଷ୍ଟା କରେ ଯେ ନାଇଁ ମୁଁ ଡରିବିନି, ହେଲେ ଅଟୋମେଟିକ ଡରଟା ଆସିଯାଏ।
ୟାକୁ ତ ଛାଡି ଏକା କୋଉଠି ଯାଇପାରିବନି ତମେ ଟୁର ଫୁର?
ନାଇଁ, ଆସ୍ତେ ଆସ୍ତେ ମାନେ ଆସିଗଲାଣି ଟିକେ ଟିକେ।
ଆଉ କୋଉଠି ଭାଉଜ ନାହାନ୍ତି କି?
ଭାଉଜ ବା ଯାଇଛନ୍ତି ବାପ ଘରକୁ, କହନା, ତା ବାପାଙ୍କ ଦେହଟା ଭଲ ନାହିଁ। ମତେ କହିଲା ମୁଁ କଣ କରିବି, ତା ବିନା ମତେ ଭଲ ଲାଗେନି ପରା। ହଁ, ସିଏ ଟିକେ ଘରେ ନଥିଲେ, ଝିଅ ପିଲାଟା ଘରେ ନଥିଲେ ଭଲ ଲାଗିବ।
ଯାହା ହେଲେ ଶାଶୁ ବୋହୂଙ୍କର ବଢିଆ ମଜା ଆସେ ନା, ଗପ ସପ ହବା।
ଯେମିତି ଖିଟପିଟ ଖିଟପିଟ ହୁଏ, ସେମିତି ଗେଲ ବି ଆମେ ହଉନା ଆଉ।
ନାଇଁ, ଖିଟପିଟ ଯାହା ନୁହେଁ, ଗେଲଟା ବେଶୀ ଆସେ ଆଉ ଗପ ହୁଏ ବେଶୀ, ଶୁଣିବାକୁ ପାଉ ଆମେ ଯେ ସ୍ୱାମୀ ମାନଙ୍କର ପିଲାଦିନର କଥା, ସେଇଟା ବେଶୀ ମଜା ଆସେ।
ସବୁ ଧରା ପଡିଯାଏ ନା। ଆଚ୍ଛା ରାଲି, ତୁ ପିଲାଦିନେ ବଦମାସ ଥିଲୁ ନା ନାଇଁ?
ହଁ, ମୁଁ ବି ବହୁତ ବଦମାସ ଥିଲି।
କଣ ସବୁ କରୁଥିଲୁ?
ଏବେ ଟିକେ ଶାନ୍ତଶିଷ୍ଟ ହେଇଯାଇଛି, କିନ୍ତୁ
ଏବେ ତ ପୁରା ଶାନ୍ତ ହେଇଯାଇଛୁ।
ନାଇଁ, ପିଲାବେଳେ ବହୁତ ବଦମାସ ଥିଲି। ଆମେ ଗାଁରେ ଥିଲାବେଳେ ଦିହିପହର ସମୟରେ ଆମେ ଲୁଚିକି ଯୋଉ ସବୁ କୁଡ଼ିଆ ହୁଏ, ଧାନ ବେଙ୍ଗଳା ଟାଇମରେ କୁଡ଼ିଆ ହୁଏ, ସେଠି ଯାଇକି ଆମେ ଖେଳୁ।
କଣ କରୁଥିଲ କହୁନ ପିଲାବେଳେ?
ଆଉ ନହେଲେ ବିଲ ଆଡେ ବୁଲିବାକୁ ଯିବୁ, ଆମ ନିଜ ବିଲରୁ ନିଜେ ଚୋରି କରିବୁ ଚଣା ଛୁଇଁ।
ହେଁ?
ହଁ।
ନିଜ ବିଲରୁ ନିଜେ କଣ ଚୋରି କରିବ?
ଏଇ ତ ମୁଗ ଛୁଇଁ ସମୟ ଆଉ ଏଇ ଦିନେ ଯାଆନ୍ତି ମୁଗ ଛୁଇଁ।
ବହୁତ ମଜା। ହଁ, ତ ମୋର ସବୁ ଗାଁର ସାଙ୍ଗମାନେ ସବୁ ଥାଆନ୍ତି, ନାନୀ ମାନେ ଆଉ ଭଉଣୀ ମାନେ, ତ ମିଶିକି ଆମେ ବହୁତ ମଜା କରୁ।
ଯାହା ହଉ। ଆଚ୍ଛା ପ୍ରଶାନ୍ତ, ତମେ ତ ଦେଖିବାକୁ ଏତେ ଭଲ, ରାଲିକୁ ତ ବାହା ହେଲ, ତମ ପଛରେ ଆଗରୁ ଲାଇନ ଫାଇନ କେହି ମାରିନାହାନ୍ତି?
ନା, ସେମିତି କେବେ ହେଇନି।
ହେଇନି?
ମାନେ
କିରେ ରାଲି, ସତ କଥା କହୁଛନ୍ତି?
ସତ କଥା କୁହ, ଲାଇନ ମାରିଛନ୍ତି ନା ନାଇଁ ସମସ୍ତେ?
ଆରେ, ଇଏ ମାରିଛନ୍ତି କି? କାହାକୁ ପଚାରିଲୁ?
ନା, ମୁଁ ସେମିତି କାହାକୁ ଲାଇନ କେବେ
ନାଇଁ, ସିଏ ମାରି ନାହାନ୍ତି, ତାଙ୍କ ଫ୍ରେଣ୍ଡ ମାନଙ୍କଠୁ ମୁଁ ଯାହା ଶୁଣିଛି, ବଟ୍ ତାଙ୍କ ପଛରେ ଥିଲେ କେତେ ଜଣ।
କେତେ ଜଣ ଥିଲେ ନା?
କିନ୍ତୁ ସିଏ ନୁହଁ।
ସେ ନୁହଁ, ଏ କାମକୁ ନୁହଁ, ଭିଡକୁ ନୁହଁ ନା। ଆଉ ଆମ ରାଲି ପଛରେ ତ ମତେ ଲାଗୁଛି ବୋଧେ ଲକ୍ଷେ ଖଣ୍ଡେ ଫ୍ୟାନ୍ ଥିବେ, ନାଇଁ କି?
ଟିକେ କମ କହିଲେ ମତେ ଲାଗୁଛି ଅଧିକା ଥିବେ।
ଅଧିକା ଥିବେ, ସତ କଥା। ଏଇଟା ସୁନ୍ଦରିଆ ଝିଅଟା କେମିତି ମାନେ ଜାଣ, ଆମେ ଝିଅ ପିଲା ହେଇକି ତାକୁ ଦେଖିକି ଏମିତି ମତେ ମାନେ ଆଉ ତାର ମାନେ ଆଖି ମୋର ଘୁଞ୍ଚେଇବାକୁ ଇଚ୍ଛା ହଉନି, ଆଉ ପୁଅ ପିଲା ଦେଖିଲେ ମାନେ ହାର୍ଟ ଆଟାକ୍ ହଉଥିବ।
ସେଇଟା ପୁରା ଲକ୍ ଉପରେ ନିର୍ଭର କରେ ନା ଖୁଡି? ଏତେ ଜଣ ଫ୍ୟାନ୍ ଥିବେ, ଏତେ ଭଲ ପାଇବା ମିଳୁଥିବ, ସେମିତି ଲକି ନ ହେଇଥିଲେ କୋଉଠି ମିଳିବ ଏ ଜିନିଷ?
ଆଉ ତୋ ପଛରେ କିଏ ସବୁ ପାଗଳ ମାଗଳ ଥିଲେ?
ହଁ, ଥିଲେ, ବହୁତ ଥିଲେ।
ଥିଲେ ନା? ବହୁତ ଥିଲେ। ଯା ହଉ, ତାଙ୍କୁ ସବୁ ଏଢେଇ ଦେଇକି ତୁ ଏ ସ୍ୱପ୍ନର ତ ରାଜକୁମାରକୁ ପାଇଯାଇଛୁ, ନାଇଁ କି? ବହୁତ ବଢିଆ। ହଁ।
ମୁଁ ଗୋଟେ କଥା କାହିଁ ମୋର ମନେ ପଡୁଛି। ଆଚ୍ଛା, ସିନେମା ଆଗରୁ ରାଲି ମ୍ୟାଡାମ ତମେ ଆଲବମ କରିଛ କି?
ମୁଁ ଖାଲି ଗୋଟେ ଭଜନ କରିଥିଲି, ହଉ ସେ ଦବ ହଉ ସେ ଦାରୁ, ଏଇ ଗୀତଟା।
ହଁ, ଜଗନ୍ନାଥଙ୍କ ଉପରେ ଆଉ।
ହଁ।
ସେ ଗୀତ ଟିକେ ମନେ ଅଛି, ବୋଲ।
ମୋର ବହୁତ
ସେଇ ଗୀତ ନ ହଉ ବା, ତୁ ଅନ୍ୟ ଗୀତ ଗୋଟେ ଗାଉନୁ।
ହଉ, ଠିକ ଅଛି, ତମ ପାଇଁ ସ୍ପେଶାଲ ଗାଇ ଦଉଛି ଗୋଟେ। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something
something something something.
ହେଇଗଲା ଆଉ ପୁରା ସୁଟିଂ କରିଦେଲେ। କୁହ, ତମମାନଙ୍କ ଭିତରେ ଝଗଡା ଫଗଡା ହୁଏ ନା ନାଇଁ?
ନାଇଁ, ଝଗଡା ତ ସେମିତି ଝଗଡା ହୁଏନି।
ଟିକେ ଟିକେ?
ସେମିତି କେତେବେଳେ କଣ ହେଲେ ସେଇଟା ବହୁତ କମ ସମୟ ପାଇଁ ଲାଷ୍ଟିଂ କରେ। ମୁଁ ତ ରହିପାରେନି ମୋଟେ, ମୁଁ ମାନେ ବେଶୀ ସମୟ ରହିପାରେନି, ମୁଁ ହିଁ ଆଗ ଲାଗେ।
ରାଗେ କିଏ, ରାଗେ କିଏ ବା?
ଏଁ? ମୁଁ ଟିକେ ମୋର ଟିକେ ଚିଡେଇବା ପ୍ରକୃତି ଅଛି, ମୁଁ ଟିକେ ଟିକେ ଚିଡେଇ ଦିଏ।
ତମ ଦିଟା ଭିତରେ ରାଗେ
ମୁଁ ଟିକେ ରୁଷି ଯାଏ ତ, କିନ୍ତୁ ଫାର୍ଷ୍ଟ ସିଏ ହିଁ ସବୁବେଳେ ସଲ୍ଭ କରିଦିଅନ୍ତି।
ଆଚ୍ଛା, ଯେତେବେଳେ ତମ ଘରେ ପ୍ରସ୍ତାବ ପଡିଲା ଯେ ଗୋଟେ ଅଭିନେତ୍ରୀକୁ ବାହା ହବ, ସେତେବେଳେ ଘରେ କୌଣସି ମାନେ କିଛି ଏ ହେଲାନି?
ନା, ସେମିତି କେବେ ମନରେ କେବେ ନଥିଲା।
ଶ୍ୱଶୁର ସବୁବେଳେ କୁହନ୍ତି ଯେ ମୁଁ ସବୁବେଳେ ଟିଭି ଦେଖିକି ଭାବେ ମୋ ପୁଅ ପାଇଁ ଗୋଟେ ହିରୋଇନଟେ କଲେ ଭଲ ହୁଅନ୍ତା। ମନସ୍କାମନା ପୂରଣ ହେଇଯାଏ। ଭାବନ୍ତୁ ଯେ ସେମାନେ କେତେ କଳା ପ୍ରିୟ।
ମା, ଏବେ ଯଦି ସିନେମା ମିଳିବ ରାଲି ମ୍ୟାଡାମକୁ, ଛାଡ଼ିବେ ତ କରିବା ପାଇଁ?
ହଁ ପା, ସେ ହଁ କହିଲେ।
ଆଚ୍ଛା, ଯଦି ବର୍ତ୍ତମାନ ହିରୋଇନ ତମେ ହବ, ଆମ ଓଡିଆ ଇଣ୍ଡଷ୍ଟ୍ରି ଭିତରୁ ହିରୋ ହିସାବରେ ତମେ କାହାକୁ ଚଏସ୍ କରିବ?
ଆଚ୍ଛା ପ୍ରଶାନ୍ତ, ତମେ କଣ ଭାବୁଛ, ଆ ସାଙ୍ଗରେ କୋଉ ହିରୋଟା ଠିକ ଲାଗିବ?
ମ୍ୟାଚ୍ କରିବ?
ଏଇଟା କୁହ।
ଏଇଟା ତ ବଡ ମାନେ କଷ୍ଟ।
ଆରେ ଜଳିଲା ରେ, ଜଳିଲା, ଭିତରେ ଗନ୍ଧ ବାହାରିଲା, ଜଳିଲା ଜଳିଲା।
ନାଇଁ, ସେମିତି ତ ମୋର କିଛି ଇଏ ନାହିଁ ତ, ସିଏ ଯାହା ସାଙ୍ଗେ କମ୍ଫର୍ଟେବଲ, ଦେନ୍ ଯାହା ସାଙ୍ଗେ।
କାହା ଯୋଡି ଭଲ ଦିଶିବ କୁହ।
ଆପଣ କହୁନାହାନ୍ତି ଖୁଡି।
ମୁଁ କଣ କହିବି ବା?
ନିହାତି।
ମତେ ତ ଏଇ ଯୋଡିଟା ସବୁଠୁ ଭଲ ଲାଗୁଛି।
ତାହେଲେ ଏଇ ଯୋଡି ଆସିଯିବ ଆଉ।
ନା, ତମକୁ ଲାଗେ ନିଜେ ରାଲିକୁ ଆ ସାଙ୍ଗରେ ଟିକେ ଭଲ ଲାଗିବ, ତା ସାଙ୍ଗରେ ମାନେ ଯୋଡିଟା ଭଲ ଲାଗିବ? ଅବଶ୍ୟ ଆର ହାଇଟ୍ ଫାଇଟ୍ ଅଛି, ସବୁ ହିରୋଙ୍କ ସାଙ୍ଗରେ ସେ ଭଲ ଲାଗିବ। ତମକୁ କିଏ ପସନ୍ଦ?
ନାଇଁ, ଏମିତି ତ ମୁଁ ମାନେ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ମତେ ଅନୁଭବ ଭାଇ ବହୁତ ମାନେ ଭଲ ଲାଗନ୍ତି। ତ ମୋର ପସନ୍ଦ ଅନୁଭବ ଭାଇ।
ଯାହା ହଉ, ତମେ ଆସିଲ, ବହୁତ ଭଲ ଲାଗିଲା ତମମାନଙ୍କୁ। ମାନେ ତୋ ଜ୍ୱାଇଁକୁ ଦେଖିନଥିଲି, ଦେଖିଲି, କଥା ହେଲି, ବହୁତ ଭଲ ଲାଗିଲା। ଆଗକୁ ତମମାନେ ବହୁତ ଖୁସିରେ ଥାଅ, ଭଲରେ ଥାଅ। ଆଉ ଏବେ କଣ ହେଲା ପୁଣି?
ଅଛି। ସତ ପରା, ଠିକ ପଇଲା।
ସତ। ଖାଇକି ଦେଖିଲ।
ମସ୍ତ ହେଇଛି।
ଭଲ ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ହଁ?
ମାଛଟା କେମିତି କରୁଛନ୍ତି?
କେମିତି କରିଛି, କେମିତି କରିଛି, ତୋ ସାଙ୍ଗରେ ମୁଁ ଦର୍ଶକ ବନ୍ଧୁଙ୍କୁ ବି କହୁଛି, ହେଲା? ଶୁଣିବୁ, ଯାଇ ତିଆରି କରି ସମସ୍ତଙ୍କୁ ଖୁଆଇବୁ, ହେଲା? ତାହେଲେ ଦର୍ଶକ ବନ୍ଧୁ, ଏ ଦୁଇଟି ଆଇଟମ କେମିତି ତିଆରି କରିଛି ଆପଣମାନେ ଶିଖନ୍ତୁ। ପ୍ରଥମେ ଶିଖିବା ମସଲା ଭାତ, ହେଲା? ପ୍ରଥମେ କଣ କରିବେ ନା, ଭାତ ମାନେ ଅରୁଆ ଭାତ ଆ ପାଇଁ ଦରକାର। ତ କେମିତି ତିଆରି କରିବେ ନା, ଆଗ କଡ଼େଇ ଗରମ କରିବେ, ସେଇଥିରେ ରିଫାଇନ ତେଲ ଦେବେ, ସେଇଥିରେ ଜିରା ଟିକେ ଫୁଟେଇ ଦେବେ। ଜିରା ଯେତେବେଳେ ଲାଲ ହେଇଯିବ, ସେତେବେଳେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ। ତାପରେ କଣ କରିବେ, ଲମ୍ବା ଲମ୍ବା କଟା ହେଇଥିବା ପିଆଜ ପକେଇଦେବେ। ଟିକେ ଯେମିତି ପିଆଜ ଆଉ ଲଙ୍କାଟା ଲାଲ ଲାଲ ହେଇଯିବ, ସେତେବେଳେ କଣ କରିବେ ନା, ଲୁଣ ପକେଇଦେବେ, ହେଲା? ଲୁଣ ପକେଇଲା ପରେ ତାପରେ ଲମ୍ବା ଲମ୍ବା କଟା ହେଇଥିବା ବିଲାତି ତା ଭିତରେ ପକେଇବେ, ହେଲା? ଆଉ ତାପରେ ତା ଭିତରେ ଟିକେ ଅଦା ଆଉ ରସୁଣ ବଟା ପକେଇବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ତାକୁ ବୁଲଉଥିବେ, ହେଲା, ନହେଲେ ଲାଗିଯିବ। ତାପରେ କଣ କରିବେ, ଆ ଭିତରେ ଟିକେ ଜିରା ଗୁଣ୍ଡ ପକେଇବେ, ଟିକେ ଲଙ୍କା ଗୁଣ୍ଡ ପକେଇବେ, ଆଉ ଟିକେ ହଳଦୀ ଗୁଣ୍ଡ ପକେଇବେ, ହେଲା? ତାପରେ ଅଳ୍ପ ପାଣି ଦେଇଦେବେ, ବୁଝିଲେ ନା? ଅଳ୍ପ ପାଣି ଦେଲା ପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା ଫୁଲକୋବି ପକେଇଦେବେ, ଆଉ ଗାଜର ବି ଛୋଟ କଟା ହେଇଥିବା ପକେଇଦେବେ, ହେଲା? ତାପରେ ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ବି ଟିକେ ପକେଇବେ, ହେଲା? ତାପରେ କଣ କରିବେ, ଭାତ ଯୋଉ ଥିବ, ବାସି ହଉ କି ଆମର ମାନେ ଗରମ ଭାତ ହଉ, ତାକୁ ପକେଇଦେବେ। ପକେଇଦେଇ ଭଲ ଭାବରେ ଗୋଳେଇବେ, ଯେମିତି ସବୁତକ ମସଲା ଭାତରେ ଲାଗିଯିବ, ହେଲା ନା? ତାପରେ ତା ଉପରେ ଟିକେ ଗରମ ମସଲା ଆପଣ ବୁଲେଇ ଦେବେ, ଆଉ ଛୋଟ ଛୋଟ କଟା ହେଇଥିବ ଯଦି ଧନିଆ ପତ୍ର ଅଛି ଆଉ ବଳିଛି, ତାହେଲେ ତାକୁ ବି ତା ଭିତରେ ଟିକେ ପକେଇଦେବେ। ଆଉ ଶେଷରେ ଢାଙ୍କୁଣୀଟା ଦେଇଦେବେ, ଯେମିତି ସବୁ ଭଲ ଭାବରେ ଲାଗିଯିବ ଆଉ ଭାତଟା ଟିକେ ସଫ୍ଟ ହେଇଯିବ, ବୁଝିଲେ ନା? ଟିକେ ନରମ ହେଇଯିବ, ବୁଝିଲେ? ଏବେ ଶିଖିବା ମାଛ ମଞ୍ଚେଲି କେମିତି ତିଆରି ହବ। ଆଜ୍ଞା, ମାନେ ବଜାରରୁ ପ୍ରଥମେ ବଡ ବଡ, ମାନେ ବଡ ପିସ୍ ମାଛ, ମାନେ ବଡ ମାଛ ହେଲେ ତା ପିସ୍ ବଡ ବଡ ହବ, ରୋହି ହଉ ଭାକୁର ହଉ, ତାକୁ ଆଣି ଅଧା ଅଧା ଭାଜିକି ତାକୁ ରଖିଦେବେ। ମାନେ ପୁରା ଲାଲ ଲାଲ ଭାଜିବେନି, ବୁଝିଲେ? କଡା ଭାଜିବେନି, ଅଳ୍ପ ଭାଜି ତାକୁ ଆଗ ରଖିବେ। ଏବେ କଣ କରିବେ ନା, କଡେଇରେ ଆଗ ରିଫାଇନ ତେଲ ପକେଇବେ। ତେଲ ପକେଇଲା ପରେ ଅଦା ରସୁଣ ବଟା ଦେଇକି ତାକୁ ଟିକେ ହଲଉଥିବେ, ହେଲା? ତାପରେ ଲୁଣ ଟିକେ ପକେଇବେ। ତାପରେ କଣ କରିବେ, ତା ଭିତରେ ପିଆଜ ବଟା, କଞ୍ଚା ପିଆଜ, ହେଲା, ତାକୁ ବଟା ପକେଇବେ। ତାପରେ ତା ଭିତରେ ଜିରା ଗୁଣ୍ଡ ପକେଇବେ, ହେଲା? କଞ୍ଚା ଲଙ୍କା ପକେଇବେ ଛୋଟ ଛୋଟ କାଟିକି, ହେଲା? ଏବେ କଣ କରିବେ ନା, କାଜୁ ଆଉ ଚାରୁ ମଗଜ, ବୁଝିଲେ, ତାକୁ ଆଗରୁ ବାଟି ରଖିଥିବେ, ତାକୁ ପକେଇଦେବେ। ଆ ଭିତରେ ପକେଇ ଭଲ ଭାବରେ ତାକୁ ଘାଣ୍ଟିବେ। ଏବେ କଣ କରିବେ ନା, ତା ଭିତରେ ଧଣିଆ ପତ୍ର ବଟା, ମନେ ରଖିବେ, ଆଗରୁ ଯୋଉ ଚାରୁ ମଗଜ ବାଟିବେ ତାକୁ ଗୋଟେ ସାଇଡରେ ବାଟିଲେ, ଆଉ ଟିକେ ଧଣିଆ ପତ୍ର ବି ବାଟିକି ରଖିଥିବେ। ଏବେ ସେ ଧଣିଆ ପତ୍ର ବଟାଟା ବି ଆ ଭିତରେ ପକେଇଦେବେ, ହେଲା? ତାପରେ ଭଲ ଭାବରେ ତାକୁ ଟିକେ ମାନେ କଷିବେ। କଷିଲା ପରେ ଯେମିତି ତେଲଟା ଉପରକୁ ଉଠିବ, ସେତେବେଳେ ଅଳ୍ପ ଟିକେ ପାଣି ପକେଇଦେବେ, ହେଲା? ଏବେ କଣ କରିବେ ନା, ପାଣିଟା ଯେମିତି ଟକବକ ଟକବକ ଫୁଟିବ, ତା ଭିତରେ ଏଇ ଯୋଉ ମାଛ ଭଜା ହେଇଛି ତାକୁ ପକେଇବେ। ସେଟା ଭଲ ଭାବରେ ଭଜା ହେଇନି, ତେଣୁ ଧୀରେ ଧୀରେ ପକେଇବେ, ନହେଲେ ଭାଙ୍ଗିଯିବ, ହେଲା? ଏବେ ଶେଷରେ କଣ କରିବେ ନା, ତା ଭିତରେ ଗରମ ମସଲା ଟିକେ ପକେଇବେ, ହେଲା? ଏବଂ ଗରମ ମସଲା ପକେଇଲା ପରେ ପୁରା ଶେଷରେ ପକେଇବେ ଦହି। ଦହି ଦେଇ ବେଶୀ ସମୟ ଫୁଟେଇବେନି, ନହେଲେ ସେଟା ଛେନା ହେଇଯିବ। ଓହ୍ଲେଇଲା ପୂର୍ବରୁ ଗୋଟିଏ କଥା ମନେ ରଖିବେ, ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ଅଳ୍ପ ଟିକେ ପକେଇଦେବେ। ପକେଇ ଆପଣ ଜାଳ ବନ୍ଦ କରିଦେବେ, ବୁଝିଲେ ନା? ଓହୋ, ବୁଝିଲ ଦର୍ଶକ ବନ୍ଧୁ, ମାଛ ମଞ୍ଚଲିକୁ ମସଲା ଭାତ ଖାଇ ସାରିଲା ପରେ ଚାଟିବେ ହାତ।